ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧା ଦୀପାବଳିରେ ପୂଜା ଆରମ୍ଭ କରୁଥିବା ବେଳେ ଅଭିଙ୍କ ଘରେ ସେଠାରେ ଯାଇ ଏଲୋରା ପହଞ୍ଚିଛନ୍ତି ଓ କହିଛନ୍ତି ଯେ ଅଙ୍କଲ ମୋ ଡ୍ୟାଡ଼ଙ୍କ ହତ୍ୟାକାରୀ ନୁହନ୍ତି, ମୋ ଡ୍ୟାଡ଼ଙ୍କ ହତ୍ୟା କରି ଅନ୍ୟ ଜଣେ। ଏସବୁ ବିଷୟରେ ମୁଁ ପୋଲିସ ଆଗରେ କହିଛି ଓ କାଲି ଅଦାଲତ ବସିବ ଓ ଅଙ୍କଲକୁ କାଲି ନିଶ୍ଚିନ୍ତ ରୂପେ ବେଲ୍ ମିଳିଯିବ ଆଉ ସେ ବ୍ୟବସ୍ଥା ମୁଁ କରିଦେଇଛି। ଏହା ଶୁଣି ଅଭି ଓ ତାଙ୍କ ପରିବାର ଲୋକମାନେ ସମସ୍ତେ ଖୁସି ହୋଇପଡ଼ିଛନ୍ତି, କାହିଁକିନା ଉମା କାଲି ଘରକୁ ଫେରିବେ ବୋଲି। ସେପଟେ ଏଲୋରା ସିଦ୍ଧିକୁ କହୁଛନ୍ତି ଯେ ତମେ ଆୟୁଷ ଉପରେ ନଜର ରଖ ତାଙ୍କ ପାଖରେ ରହିକି ଆଉ ମୋତେ ଖବର ଦିଅ। ଏହା ଶୁଣି ସିଦ୍ଧି ଓ ତାଙ୍କ ମା କହୁଛନ୍ତି, ଯଦି ମୁଁ ଆୟୁଷଙ୍କ ପିଛା କରିବି ତାହେଲେ ସେ ମୋତେ ବଞ୍ଚିବାକୁ ଦେବେନି। ଏହା ଶୁଣି ଏଲୋରା କହୁଛନ୍ତି, ମୁଁ ବି ଏଠି ତମକୁ ରହିବା ପାଇଁ ଦେବିନି, ତେଣୁ ତମେ ମୋ କଥା ମାନି ଚଳ। ଏହାପରେ ଏଲୋରା ଆୟୁଷକୁ ଯାଇ କହିଛନ୍ତି ଯେ ସିଦ୍ଧି ତମ ସହିତ ଯିବ, କାହିଁକି ନା ସେଠି ତମର ରହିବା ବ୍ୟବସ୍ଥା ପାଇଁ କେହି କିଛି କରିବା ପାଇଁ ନାହାନ୍ତି। ସ୍ତ୍ରୀ ହିସାବରେ ନହେଲେ ନାହିଁ, ତାକୁ ଚାକରାଣୀ ହିସାବରେ ତମ ପାଖରେ ରଖ। ଏହା ଶୁଣି ଆୟୁଷ ଭାବୁଛନ୍ତି ଯେ ତୁ କ'ଣ ତୋ ମନ ଇଚ୍ଛା ଯାହା କରିବୁ କର, ଠିକ୍ ଅଛି, ମୁଁ ଜାଣିଛି ତୁ ତାକୁ କ'ଣ ପାଇଁ ଚାହିଁଛୁ, କିନ୍ତୁ ସେଇଟା କେବେ ହବାକୁ ଦେବିନି। ତୁ ତୋ କାମ କରିବା ବଦଳେ ସିଦ୍ଧି ସବୁବେଳେ ମୋ କାମ କରିବ। ସେପଟେ ଶ୍ରଦ୍ଧାଙ୍କ ମାମୁଁ ରହୁଥିବା କଲୋନୀରେ ବହୁତ ଗଣ୍ଡଗୋଳ ହୋଇଛି ଓ ସେଠି ନୋଟିସ୍ ଲଗେଇ ସେ ଘର ଦୁଆର ଭାଙ୍ଗି ଦେଇଛନ୍ତି ଓ ଏହାର ପଜିଟିଭ୍ ଇଫେକ୍ଟ ପଡ଼ି ଶ୍ରଦ୍ଧାଙ୍କ ମାମୁଁ ସୁସ୍ଥ ହୋଇପଡ଼ିଛନ୍ତି ଓ ଶ୍ରଦ୍ଧା ଦେବ ଆସିଛନ୍ତି ତାଙ୍କ ମାମୁଁଙ୍କୁ ଦେଖିବା ପାଇଁ ଓ ଅଭିଜିତ ମଜୁମଦାର ତାଙ୍କ ଗୀତ ବୋଲୁଥିବା ମାଲିକଙ୍କ ଘରେ ଶ୍ରଦ୍ଧାଙ୍କ ମାମୁଁକୁ ଆଣିକି ରଖିଛି ଓ ଶ୍ରଦ୍ଧା ସେଠି ରହିବେ ବୋଲି ସେ ବ୍ୟବସ୍ଥା କରିଦେଇଛନ୍ତି। ଓ ପରେ ଶ୍ରଦ୍ଧା ପଚାରିଛନ୍ତି ସେ ମାଲିକଙ୍କ ନାଁ କ'ଣ, କିନ୍ତୁ ତାଙ୍କ ଆସିଷ୍ଟାଣ୍ଟ କହିଛନ୍ତି ଯେ ତମେ ଆଜି ଫଙ୍କସନକୁ ଗଲେ ସେଇଟା ଦେଖିପାରିବ। ଦର୍ଶକ ବନ୍ଧୁ, ସେ ମାଲିକ ଜଣକ ହେଉଛନ୍ତି ଆୟୁଷ ରଥ। ଏହା ତାଙ୍କ ଆସିଷ୍ଟାଣ୍ଟ ସେ କର୍ମଚାରୀକୁ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରଦ୍ଧା ଯଦି ଜାଣି ପକେଇବେ ଆୟୁଷ ରଥ ହେଉଛନ୍ତି ସେ ମ୍ୟୁଜିକ୍ ପ୍ରଡକ୍ସନର ଅରିଜିନାଲ ଓନର, ତେବେ ସେ କ'ଣ ଆଉ ତାଙ୍କ ପ୍ରଡକ୍ସନରେ ଗୀତ ବୋଲିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓ ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।
ଯଦି ବି ମାଗିଥାନ୍ତ ତାହେଲେ ବି ମନା କରିନଥାନ୍ତି, କିନ୍ତୁ ଆଜି ରାତିରେ ମୋତେ ଯାହା ହେଲେ ବି ମଜୁମଦାର ସାର୍ଙ୍କ ସହିତ ଦେଖା ହେବାକୁ ପଡ଼ିବ। ଏ କଥାଟା ତ ଶ୍ରୀମାନଙ୍କୁ ଜଣେଇ ପାରିବିନି, କିନ୍ତୁ ଏବେ ତାଙ୍କ କଥାର ଉତ୍ତର କେମିତି ଦେବି?